ସକାଳ।
ଆଜି 24/7/2023 ଇଂରାଜୀ ହିସାବରେ, କିନ୍ତୁ ଆମ ଓଡ଼ିଆ ଗଣନା ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ବାର କ'ଣ କହିଲେ? ସୋମବାର। ଯେଉଁମାନେ ଜଳ ଲାଗି କରିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ଇଏ ମଳ ମାସ ଆପଣଙ୍କ ଇଚ୍ଛାଧୀନ, ଆପଣ ଢାଳି ପାରନ୍ତି, ଆପଣ ନ ଢାଳି ପାରନ୍ତି। ଯଦି ନ ଢାଳିବେ କିନ୍ତୁ ବ୍ରତ ଆପଣ ପାଳନ କରିବେ 2 ମାସ। ଯେଉଁମାନେ ଶ୍ରାବଣ ମାସ ଉପବାସ ରଖୁଛନ୍ତି, ସଂକଳ୍ପ କରିଛନ୍ତି ଯେ ମୁଁ ଶିବଙ୍କ ମଥାରେ ଜଳ ଢାଳିବି, ତାହେଲେ 2 ମାସ ଏ ବର୍ଷ ଆପଣ ବ୍ରତ ପାଳନ କରିବେ। ଦର୍ଶକ ବନ୍ଧୁ, ଆଜିର ଇଏ ସୋମବାରରେ ଗୋଟେ କଥା ମନେ ରଖନ୍ତୁ ଆପଣମାନେ ଭଲ ଭାବରେ। ଆମେ ଶିବ ମନ୍ଦିର ତ ନିଶ୍ଚିତ ଯିବା ବା ଯାଉଛେ। ଅନେକ ଲୋକ କ'ଣ କରୁଛନ୍ତି, ଶିବଙ୍କ ମନ୍ଦିର ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଆସୁଛନ୍ତି, ଫଳ ମିଳୁନି। କିନ୍ତୁ ଆପଣ ଯଦି ଫଳ ପାଇବାକୁ ଇଚ୍ଛା, ଆଜି ଆପଣ ଗୋଟେ କଥା ମନେ ରଖନ୍ତୁ, କେମିତି ଫଳ ପାଇବେ। ଆଉ ମହାଦେବଙ୍କଠୁ ଆରମ୍ଭ କରନ୍ତୁ। ସ୍ୱବାମେ ପ୍ରଣମେତ ବିଷ୍ଣୁ, ଦକ୍ଷିଣେ ଶକ୍ତିଶଙ୍କରୌ, ନମସ୍କାର ଗୁରୋରଗ୍ରେ ଚାନ୍ୟଥା ନିଷ୍ଫଳ ଭବେତ। ପ୍ରଥମେ ଆପଣ ଯେତେବେଳେ ଯାଇ ପହଞ୍ଚିବେ ଶିବ ମନ୍ଦିରରେ, କ'ଣ କରିବେ ନା ନିଜର ଦକ୍ଷିଣ ପାର୍ଶ୍ୱରେ ଠିଆ ହେବେ। ଆପଣ ଦେଖିଲେ କିଏ ସେ? ନନ୍ଦିକେଶ୍ୱର ମହାପ୍ରଭୁ ଅଛନ୍ତି, ଠିକ୍, କାରଣ ସେ ସିଧା ଅଛନ୍ତି। ଆପଣ ନନ୍ଦିକେଶ୍ୱର ମହାପ୍ରଭୁଙ୍କ ଡାହାଣ ପଟ, ଅର୍ଥାତ୍ ନିଜର ଡାହାଣ ପଟକୁ, ନନ୍ଦିକେଶ୍ୱର ମହାପ୍ରଭୁ ଡାହାଣ ପଟୁ ରହିଲେ କ'ଣ ହେବ ନା ଆପଣ ଶଙ୍କର ଭଗବାନଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରିଲା ବେଳକୁ ଯାହା ଦୁଃଖ ସୁଖ ନେଇକି ଯାଇଥିବେ ତାଙ୍କ କାନରେ ଟିକେ କହିଦେବେ। କାହା କାନରେ? ନନ୍ଦୀଙ୍କ କାନରେ, ବୃଷଭ କାନରେ। ଯେମିତି ଟିକେ ଆପଣ କହିଦେବେ, ଯାହା ଭାବିଥିବେ ସେଠି ମନେ ପଡ଼ିଯିବ, ନିଶ୍ଚିତ ମନେ ପଡ଼ିଯିବ। ଇଏ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଗଲେ ମନେ ପଡ଼େନି, କିନ୍ତୁ ଶିବଙ୍କ ପାଖକୁ ଗଲେ ମନେ ପଡ଼ିଯାଏ। ନନ୍ଦୀଙ୍କ କାନରେ ଆପଣ କହିଦେଲେ ନନ୍ଦୀ ସେ କଥାକୁ ପହଞ୍ଚେଇ ଦେବେ, ଆପଣଙ୍କର ଦର୍ଶନର ଫଳ ମିଳିବ ଏବଂ ଆପଣଙ୍କର ଯେଉଁ ପୂଜାର ସାଫଲ୍ୟ ମଣ୍ଡିତ ହେବ। ଦ୍ୱିତୀୟ କଥା, ସ୍ୱବାମେ ପ୍ରଣମିତ ବିଷ୍ଣୁ। ଧରି ନିଅନ୍ତୁ ଆପଣ ଯାଉଛନ୍ତି ନାରାୟଣଙ୍କ ମନ୍ଦିର ବା ଯେତେ ବୈଷ୍ଣବୀୟ ମନ୍ଦିର, ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଆପଣ ନାରାୟଣଙ୍କ ମନ୍ଦିର ଯାଉଛନ୍ତି। ଏସବୁ ମନ୍ଦିରକୁ ଯେତେବେଳେ ଯିବେ କ'ଣ କରିବେ ନା ନିଜର ବାମ ପାର୍ଶ୍ୱରେ ଠିଆ ହେବେ। ସେଠି ଗରୁଡ଼ ପାଇବେ। ପତିତ ପାବନଙ୍କ ମନ୍ଦିର ହେଉ ବା ଯେକୌଣସି ନାରାୟଣଙ୍କ ମନ୍ଦିର ହେଉ, ତାଙ୍କର ବାହନ ସେଠି ଗରୁଡ଼ ଥିବେ। ଆପଣ ସିଧା ଯାଇ ନିଜର ବାମ ପାର୍ଶ୍ୱରେ ଠିଆ ହେବେ। ବାମ ପାର୍ଶ୍ୱରେ ଠିଆ ହେଇ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବେ, ନିଶ୍ଚିତ ଭାବରେ ଆପଣ ଫଳ ପ୍ରାପ୍ତି ହେବେ। ହଁ, ଯଦି ଆପଣ କହିବେ ଯେ ନା ତ ମୁଁ ଶିବଙ୍କ ମନ୍ଦିରକୁ ଯିବି, ନା ତ ମୁଁ ଭଗବାନ ନାରାୟଣଙ୍କ ମନ୍ଦିରକୁ ଯିବି, ମୁଁ ଯାଉଛି ମାଆଙ୍କ ମନ୍ଦିରକୁ ଯିବି, ତାହେଲେ ଠିକ୍ ଅଛି, ଆପଣ ଯାଆନ୍ତୁ। କ'ଣ କରିବେ ଜାଣିଛନ୍ତି? ନିଜର ଦକ୍ଷିଣ ପାର୍ଶ୍ୱରେ ରହି ଆପଣ ତାଙ୍କୁ ମୁଣ୍ଡିଆଟିଏ ମାରିବେ। ଏ ହେଉଛି ମୁଣ୍ଡିଆ ମାରିବାର ସ୍ୱତନ୍ତ୍ର ପ୍ରଣାଳୀ। ଆପଣ କିନ୍ତୁ କିଛି ଜାଣିନାହାନ୍ତି ଦିଅଁ ଦେବତା, ମୁଁ ଜାଣିଛି ଗୁରୁ ଭକ୍ତି। ଗୁରୁଙ୍କୁ ମୁଣ୍ଡିଆ ମାରିବେ। ଗୁରୁଙ୍କୁ ମୁଣ୍ଡିଆ ମାରିଲେ ସିଧା ଗୁରୁଙ୍କ ସାମ୍ନାରେ, ଏଠି ବାମ ଡାହାଣ କିଛି ନାହିଁ। ଦେଖିବେ ଆପଣଙ୍କ ପୂଜା କରିବାର ଫଳ, ଆପଣଙ୍କ ଭକ୍ତିର ଫଳ, ଆପଣଙ୍କର ଯାହା ମନୋକାମନା ଥିବ ତାହା ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଇଚ୍ଛାକୁ ପୂରଣ କରିବେ। ଆଉ ଆପଣଙ୍କ ଇଚ୍ଛା ପୂରଣ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ।